ପରୀକ୍ଷାରେ ସଫଳତା ବା ବିଫଳତା ଆପଣଙ୍କ ଜୀବନର ଗତିପଥ ନିର୍ଦ୍ଧାରଣ କରିପାରିବ ନାହିଁ। ଗୋଟିଏ ପରୀକ୍ଷାରେ ବିଫଳତାକୁ ନେଇ ଜୀବନରେ ସବୁକିଛି ସରିଗଲା ବୋଲି ଆଦୌ ଭାବିବା ଉଚିତ ନୁହେଁ, କାରଣ ଏଭଳି ଅନେକ ଉଦାହରଣ ଅଛି ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଫେଲ୍ ହେଇ ମଧ୍ୟ ସୁନ୍ଦର ଭବିଷ୍ୟତ ତିଆରି କରିପାରିଛନ୍ତି। ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା ଯିଏ ମାଟ୍ରିକ ଫେଲ୍ ହେଇଥିଲେ, କିନ୍ତୁ ବିଫଳତାରୁ ଶିଖି ପୁଣି ପ୍ରୟାସ କରି ଆଜି ଜଣେ ଡାକ୍ତର ହେଇପାରିଛନ୍ତି।
ମାଟ୍ରିକରେ ଅକୃତକାର୍ଯ୍ୟ ହେଇଥିଲେ, ଫେଲ୍ ହେଇଥିଲେ, ଆଶାନୁରୂପ ଫଳ ପାଇନଥିଲେ, ତାପରେ ବି ସିଏ ଡକ୍ଟର ହେଇପାରିଛନ୍ତି। ଏମିତି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି ଯାହାଙ୍କର ନାଁ ହେଉଛି ଡକ୍ଟର ଜ୍ୟୋତିର୍ମୟ ନାୟକ, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି SCB medical କଲେଜରେ। ତାଙ୍କ ସହିତ ଆଲୋଚନା କରିବା, କାରଣ ଆମେ ଆଲୋଚନା କରିବାର ମୁଖ୍ୟ କାରଣ ହେଉଛି ଯେଉଁ ଅକୃତକାର୍ଯ୍ୟ ହେଇଛନ୍ତି ବା ଆଶାନୁରୂପ ଫଳ ପାଇନାହାନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଡିପ୍ରେସନକୁ ଯାଉଛନ୍ତି ଏବଂ ହତାଶା ନିରାଶା ଭିତରେ ଗତି କରୁଛନ୍ତି, ଜୀବନରେ ଆଉ କିଛି କରିପାରିବେ କି ନାହିଁ ଏଭଳିଆ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି, ତାଙ୍କୁ ଆଶା, ତାଙ୍କ ମନରେ ଟିକେ ଆଶା ସଞ୍ଚାର କରିବା ପାଇଁ ଆମେ ଡକ୍ଟର ଜ୍ୟୋତିର୍ମୟ ନାୟକଙ୍କ ସହିତ କଥା ହେବା।
ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲି, ମୁଁ କେବେ ଭାବିନଥିଲି ଯେ ମୁଁ ଫେଲ୍ ହେବି ବୋଲିକି। ଆମ ଘରେ ବି କେହି ଭାବିନଥିଲେ, କାରଣ ସମସ୍ତେ ପଢ଼ାପଢ଼ି ବି ଠିକ୍ଠାକ୍ ଥିଲା। କିନ୍ତୁ ରେଜଲ୍ଟ ବହୁତ ଖରାପ ହେଲା। ଯେତେବେଳେ ଖରାପ ହେଇଗଲା, ଅଲମୋଷ୍ଟ ମୁଁ ସବୁ ସବଜେକ୍ଟରେ ଫେଲ୍ ହେଇଥିଲି। ବାପା ବି ଗାଳି ମନ୍ଦ କରିବେ, ଗାଳି ମନ୍ଦ କଲା ପରେ ବି ତାପରେ ମୋତେ ସେଠୁ ବହୁତ ଖରାପ ଲାଗିଲା। କିନ୍ତୁ ଧୀରେ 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 ମୁଁ ମୋର ନିଜକୁ ସମ୍ଭାଳିଲି। ଦିନେ, 2 ଦିନ, 4 ଦିନ, 5 ଦିନ, ସପ୍ତାହେ, 2 ସପ୍ତାହ, ମାସେ, ତାପରେ ଧୀରେ ଧୀରେ ମୋତେ ଲାଗିଲା କି ତାପରେ ବି ଗାଁ ଗହଳି ବି ଟାହି ଟପରା ଅଲଗା ସାଙ୍ଗମାନଙ୍କଠାରୁ ମାଟ୍ରିକ ଫେଲ୍ କଲା, ସେସବୁ ଚାଲିବ ଲାଇଫ୍ରେ, ସମସ୍ତଙ୍କ ଫେଲ୍ ଆସିବ, ଏଥିରେ କିଛି ଟେନସନ୍ ହେବାର ନାହିଁ। କାରଣ ଆମର ଓଡ଼ିଶା ପ୍ରତି ଗାଁ ଗହଳି, ସାହି, ବସ୍ତି, ସହର ସବୁଠି ଟାହି ଟାପରା କରିବା ଲୋକ ମିଳିବେ, ଆଉ ସେଇଟା ବିନ ତ ବଞ୍ଚି ହେବନି। ତ ତାକୁ ଆପଣ ହଜମ କରିକି ପୁଣି ଆଗକୁ ଯିବେ, ସେଇଟାକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଜିକା ଦିନରେ ଯେ ଆପଣଙ୍କର ଚ୍ୟାନେଲ୍ ଥ୍ରୁରେ ମୁଁ ସେଇ ପିଲାମାନଙ୍କୁ ପ୍ରଥମେ କଂଗ୍ରାଟ୍ସ କରିବି ଯେଉଁମାନେ ଭଲ ମାର୍କ ରଖିଛନ୍ତି, ଭଲ ମାର୍କ ରଖିଛନ୍ତି, ବେଷ୍ଟ 10 ପାଇଛନ୍ତି। ଠିକ୍ ଅଛି, ସମସ୍ତେ ଚେଷ୍ଟା କରିବେ କି ଭଲ ମାର୍କ ରଖିବେ, କିନ୍ତୁ କିଛି ପିଲା ଯେଉଁମାନେ ତଳେ ରହିଗଲେ, ସେମାନଙ୍କ ମନ ଭିତରେ ଗୋଟେ ବଡ଼ ଡିପ୍ରେସନ୍ ଆସିଯାଏ ଯେ ଆମ ଲାଇଫ୍ର ଏଇଠି ଏଣ୍ଡ ହେଇଗଲା, ଆଉ ଆଗକୁ କିଛି ନାହିଁ। ମୁଁ ସେଇମାନଙ୍କୁ କହିବାକୁ ଚାହେଁ ଯେ ସେଇଟା ଲାଇଫ୍ର ଏଣ୍ଡ ନୁହଁ। ହେଇପାରେ ଗୋଟେ ସୋପାନ ହେଇପାରେ, ଗୋଟେ ହର୍ଡଲ୍ସ ହେଇପାରେ, ତାକୁ ଡେଇଁ ପାରୁନ, ପଡ଼ିଯାଇଛ, ପୁଣି ଉଠ, ପୁଣି ପଢ଼ାପଢ଼ି କର, ଦେଖିବ ଲାଇଫ୍ରେ ତୁମର ଗୋଲ୍ ଯାହା, କିଏ କ'ଣ ଭାବିଛି ମୁଁ ଜାଣିନି, ଯିଏ ବି ଯାହା ଭାବିଥାଉ ସେ ଭଗବାନ ଡାକୁଛି ସେ ମାନେ ପହଞ୍ଚୁ ସେ, କିନ୍ତୁ ଗୋଟେ ମାଟ୍ରିକ ପରୀକ୍ଷା ତୁମକୁ ସେ ଜାଗାରେ ପହଞ୍ଚେଇ ପାରିବ ନାହିଁ, ସେଇଟା ନୁହଁ। ନା ନାଇଁ, ମୁଁ ପୁରା ଆଉଥରେ ରେଗୁଲାର ପରୀକ୍ଷା ପାସ୍ କଲି, ଆଉଥରେ ଆଡ଼ମିସନ୍ କରି ରିଆଡ଼ମିସନ୍ କରି ପାସ୍ କଲି। ଆଜ୍ଞା।
ତାପରେ ପାସ୍ କଲା ପରେ ପୁଣି +2 ସାଇନ୍ସକୁ ଗଲେ, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲେ, ଘରେ କେମିତି ପ୍ରତିକ୍ରିୟା ଥିଲା, କ'ଣ ଥିଲା?
ଯେତେବେଳେ ମେଡ଼ିକାଲ ପାଇଗଲି, ପ୍ରଥମେ ତ ମୁଁ ବିଶ୍ୱାସ ବି କଲିନି ଯେ, କାରଣ ମୁଁ ଭାବୁନଥିଲି ଯେ ମୁଁ ହେବ ବୋଲିକି, କାରଣ ଗୋଟେ ଫେଲ୍ର ବି କିଛି କିଛି ଟ୍ରମା ମୋ ଭିତରେ ଥିଲା। ତେବେ ଧୀରେ